ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଉପରେ ବିଜେପି ନେତ୍ରୀ ସ୍ମୃତି ଇରାନୀ କହିଛନ୍ତି ଯେ ସଂଗଠନ ବହୁତ ଭଲ କାମ କରିଛି। ସେ କହିଛନ୍ତି, ଅରବିନ୍ଦ କେଜରିୱାଲ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଭାରତୀୟ ରାଜନୀତିରେ ପରିବର୍ତ୍ତନ ଆଣିବା ପାଇଁ ରାଜନୀତିରେ ଯୋଗଦେବେ, କିନ୍ତୁ ସେ ତାହା କରିବାରେ ବିଫଳ ହେଲେ ଏବଂ ମଦ ଦୁର୍ନୀତିରେ ଅଭିଯୁକ୍ତ ହେଲେ। କେଜରିୱାଲ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ କାର୍ଯ୍ୟକୁ ମଧ୍ୟ ବିରୋଧ କରିଥିଲେ। ମୁଁ ଦିଲ୍ଲୀବାସୀଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଏବଂ ସୁଶାସନ ଉପରେ ବିଶ୍ୱାସ ଦେଖାଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଇତିହାସ ସୃଷ୍ଟି କରିଛି। ମୁଁ ଦିଲ୍ଲୀର ଜନତାଙ୍କ ପ୍ରତି କୃତଜ୍ଞତା ଜଣାଉଛି, ଯେଉଁମାନେ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରିଛନ୍ତି ଏବଂ ବିଜେପିକୁ ସେବା କରିବାର ସୁଯୋଗ ଦେଇଛନ୍ତି। କ୍ଷମତାର ଅହଙ୍କାରରେ ମତ୍ତ ଅରବିନ୍ଦ କେଜରିୱାଲ ଆଜି ହାରିଯାଇଛନ୍ତି। ମୁଁ ଭାବୁଛି ସେ ଲୋକମାନେ ତାଙ୍କୁ ମୁକ୍ତ କରିଛନ୍ତି, ଯାହାଦ୍ୱାରା ସେ ତାଙ୍କ କୁକର୍ମ ପାଇଁ ଆରାମରେ ଜେଲ୍ ଯାଇପାରିବେ। ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ନୂଆଦିଲ୍ଲୀ ଆସନରେ ଭାରତୀୟ ଜନତା ପାର୍ଟିର ପରଭେଶ ବର୍ମା 4089 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି, ଯାହା ଶାସକ ଦଳ ପାଇଁ ଏକ ବଡ଼ ଝଟକା। ପ୍ରବେଶ ବର୍ମା କହିଛନ୍ତି, ଏହା କେବଳ ମୋର ବିଜୟ ନୁହେଁ, ବରଂ ଏହା ଦିଲ୍ଲୀର ଲୋକଙ୍କର ବିଜୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।